ଓଡ଼ିଶା ଗଣପର୍ବ ରଜ ପାଇଁ କରୋନା କଟକଣା କୋହଳ ହେବା ପରେ ପ୍ରଥମ ଥର ପାଇଁ ଏବର୍ଷ ଚଳଚଞ୍ଚଳ ହୋଇଉଠିଛି ଏ ଅଞ୍ଚଳର ଶକ୍ତିପୀଠ ମା ହରଚଣ୍ଡୀ ମନ୍ଦିର। କେଉଁ ଆଦିମ କାଳରୁ ଏଇଠାରେ ରଜପର୍ବ ଧୁମଧାମରେ ପାଳନ କରାଯାଏ। ସ୍ୱତନ୍ତ୍ର ନୀତିକାନ୍ତିରେ ମାଙ୍କ ପୂଜା ଅର୍ଚ୍ଚନା କରାଯାଏ ଏବଂ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଏଠାକୁ ଆସନ୍ତି ମାଙ୍କ କୃପାଲାଭ କରିବା ପାଇଁ। ଏବଂ ଆଜି ଏହି ପୀଠରେ ମାଙ୍କ କୃପାଲାଭ କରିବା ପାଇଁ ମାଙ୍କ ପୀଠରେ ଉପସ୍ଥିତ ଥିଲେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା। ମାଙ୍କ ଦର୍ଶନ କରିସାରିବା ପରେ ଗଣମାଧ୍ୟମକୁ କ'ଣ କହୁଛନ୍ତି ମାଙ୍କ ମହିମା ସମ୍ପର୍କରେ ଏବଂ କ'ଣ କହୁଛନ୍ତି ପୂଜକ ମହୋଦୟ ମାଙ୍କ ଏହି ପୀଠର ମାହାତ୍ମ୍ୟ ସମ୍ପର୍କରେ, ଆସନ୍ତୁ ଜାଣିବା।
ଅନୁଭୂତିର ଆଜି କ'ଣଟା ବାର୍ତ୍ତା?
ମା ହରଚଣ୍ଡୀଙ୍କ ପୀଠରେ ରଜ ଉତ୍ସବକୁ ମହାସମାରୋହରେ ପାଳନ କରାଯାଏ ଏବଂ ରଜ ସମୟରେ ମା ହରଚଣ୍ଡୀଙ୍କ ପୀଠକୁ ପ୍ରାୟ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସନ୍ତି, ମାଙ୍କ ଦର୍ଶନ କରନ୍ତି ଏବଂ ଏଠି ବିଭିନ୍ନ କାର୍ଯ୍ୟକ୍ରମ ସହିତ ନିଜକୁ ସାମିଲ କରାନ୍ତି। ଆଜି ରଜ ଉତ୍ସବ, ତା ସହିତ ସ୍ନାନ ପୂର୍ଣ୍ଣିମା ଏବଂ ତା ସହିତ ଆଜି ହେଉଛି ମହାସ୍ନାନ ପୂର୍ଣ୍ଣିମା ଆଉ ଜ୍ୟେଷ୍ଠ ପୂର୍ଣ୍ଣିମା ଏବଂ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମହାପ୍ରୟାଣ ଦିବସ। ସେଇ ଦିବସରେ ଆଜି ପରି ଗୋଟିଏ ପବିତ୍ର ଦିବସ ଆପଣମାନେ ଦେଖିଛନ୍ତି କି ନେମାଳରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠରେ ଲକ୍ଷାଧିକ ଲୋକଙ୍କର ଆଜି ସମାଗମ ହେଇଛି। ସେଇ ଲୁଣା ଚିତ୍ରକଳା ଦ୍ୱୀପାଞ୍ଚଳ ଭିତରେ ଥିବା ହରଚଣ୍ଡୀ ମନ୍ଦିରରେ ମଧ୍ୟ ବହୁ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହେଇଛି ଏବଂ ଆଗାମୀ 2 ଦିନ ମଧ୍ୟ ବହୁ ସଂଖ୍ୟାରେ ସମାଗମ ରହିବ। ତେଣୁକରି ଏ ଯେଉଁ କାର୍ଯ୍ୟକ୍ରମ, ଏଇ ଉତ୍ସବକୁ ଏଠି ସ୍ଥାନୀୟ ଲୋକମାନେ ଏବଂ ବାହାରୁ ମଧ୍ୟ ଅନେକ ଭକ୍ତମାନେ ଆସନ୍ତି ମାଙ୍କର ଆଶୀର୍ବାଦ ପାଇଁ ହରଚଣ୍ଡୀ ମନ୍ଦିରକୁ। ଏବଂ ଇଏ ଗୋଟେ ବହୁତ ଖୁସିର ଦିନ ଏବଂ ଆମେ ଏ ପର୍ବକୁ ମହାସମାରୋହରେ ପାଳନ କରୁଛୁ। ମୁଁ ମାଙ୍କ ପାଖରେ, ମା ହରଚଣ୍ଡୀଙ୍କ ପାଖରେ ପ୍ରାର୍ଥନା କରିବି, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କ ପାଖରେ ପ୍ରାର୍ଥନା କରିବି କି ସମଗ୍ର ପୃଥିବୀବାସୀଙ୍କୁ ସେ ଶାନ୍ତି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ।
ରାଉଳ ମୋ ନାଁ। ଆଉ ଠାକୁରାଣୀଙ୍କର ସେବା କରେ। ଆଜିକୁ ଦୀର୍ଘ ବର୍ତ୍ତମାନ ମୋତେ 75 ବର୍ଷ ବୟସ। ମନ୍ଦିର ହେଲାଣି 1400 ଖ୍ରୀଷ୍ଟାବ୍ଦ, 1699 ସାଲ। ମନ୍ଦିର ଚିରକାଳ। ଆମର ଯେଉଁ ଏଠି ଜମିଦାରମାନେ ଥିଲେ, ଦାନ କରିଥିଲେ 85 ଏକର ଜମି, 6ଟା ଜମିଦାର ଦାନ କରିଥିଲେ।
ରଜ ଅବସରରେ କ'ଣ କହିବେ? ରଜ ଯେଉଁ ପାଳନ ହେଉଛି ଆପଣଙ୍କ ରଜ ସଂକ୍ରାନ୍ତି ମୁଖ୍ୟ, ସେ ବିଷୟରେ କ'ଣ କହିବେ?
ରଜ ପର୍ବ ଆଜିକି 2 ବର୍ଷ ହେଲାଣି ଇଏ କରୋନା ସମୟ ମହାମାରୀ ସକାଶେ ରଜ ପର୍ବର କୌଣସି ଜିନିଷ ସତ୍ତା ନାହିଁ, ସବୁବେଳେ ଅଟକ ରହିଲା ଆମ ଗାଁରେ। ତାପରେ ଆମର ଇଏ ବିଷୟରେ ମନ୍ତ୍ରୀ ପ୍ରତାପ ବାବୁ ସେ ବହୁତ ଏ ଅନୁଷ୍ଠାନକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ ବହୁତ ଅନୁରୋଧ ହେଇଛି ଏବଂ ସେ ଅନୁରୋଧ କର୍ମେ ଆମର ଆଜି ଯେଉଁ ମନ୍ଦିରର ଯେଉଁ ଉନ୍ନତି କର୍ମ ଇଏ କାମ ହେଇଛି, ଆଜି ହଜାର ହଜାର ସଂଖ୍ୟାର ଲୋକ କାଲି ଏଠି ବାଟ ମିଳିବ ନାହିଁ। ଆଜି ଦେବସ୍ନାନ ପୂର୍ଣ୍ଣମୀ, ନେମାଳ ଲୋକ ଯାଇଥିଲେ, କିନ୍ତୁ ଆଜି ଲୋକ କମ୍ ଅଛନ୍ତି। ଇଏ ମନ୍ଦିରରେ କାଲି ଯେଉଁ ନୀତିକାନ୍ତି ଅଛି ଠାକୁରାଣୀଙ୍କର ବେଶ ରଜ ପର୍ବରେ, ଆଜି ପହିଲି ରଜ, ଆଜି ମାଆଙ୍କର ସୁନାବେଶ, କାଲି ହେଉଛି ରଜ ସଂକ୍ରାନ୍ତି, କାଲି ହେଉଛି ମହିଷୀ ଜଗଦ୍ଧାତ୍ରୀ ବେଶ, ତା ପରଦିନ ଠାକୁରାଣୀଙ୍କର ମହିଷାମର୍ଦ୍ଦିନୀ ବେଶ, ତାପରେ କାଞ୍ଚି କାବେରୀ ବେଶ। ଏଇଭଳି ବେଶ 3 ଦିନ 4 ଦିନ ଧରିକି ଅଛି। ତେଣୁ ଲକ୍ଷାଧିକ ଲୋକ ବର୍ତ୍ତମାନ ଏଇ 10-12 ଦିନ ଭିତରେ ଇଏ ମନ୍ଦିର ପରିସର ଭିତରେ ଏଠି ଆସିବେ, ମାଆଙ୍କୁ ଦର୍ଶନ କରିବେ। ଆଉ ଠାକୁରାଣୀ ବି ତାଙ୍କର ମନ ଭିତରେ ଇଏ ଦୃଢ଼ ସଂକଳ୍ପିତ, ଇଏ ମାଆଙ୍କୁ ମନ ଭିତରେ ଚିନ୍ତା କରିକି ଆଜି ବେଶର ଦର୍ଶନ କରିକି ଯାଇଛନ୍ତି।
କେନ୍ଦ୍ରାପଡ଼ାରୁ ଶଶୀଙ୍କ ସହ ହରଚଣ୍ଡୀରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।